ରାସ୍ତାକୁ ପ୍ରଶସ୍ତିକରଣ କରିବା, ଦୁର୍ଘଟଣାକୁ ରୋକିବା ପାଇଁ ଅନେକ ପଦକ୍ଷେପ ଗ୍ରହଣ କରାଯାଉଛି। ଟ୍ରାଫିକ୍ ସମସ୍ୟାର ସମାଧାନ ମଧ୍ୟ କରାଯାଉଛି। ହେଲେ କଟକ ଜିଲ୍ଲାର ଆଠଗଡ଼ ସହରର ଚାନ୍ଦବାଲି ଛକର ଅବସ୍ଥା ଯେମିତିକି ସେମିତି। ଆବଶ୍ୟକ ଟ୍ରାଫିକ୍ କର୍ମଚାରୀ ଏବଂ ଆବଶ୍ୟକୀୟ ଭିତ୍ତିଭୂମିର ଅଭାବ ପାଇଁ ଟ୍ରାଫିକ୍ ସମସ୍ୟାର ସମାଧାନ ହୋଇପାରୁନାହିଁ।
ଆଠଗଡ଼ ସହରର ସବୁଠୁ ଅଧିକ ଜନଗହଳି ସ୍ଥାନ ଚାନ୍ଦବାଲି ଛକ। ଆବଶ୍ୟକ ଭିତ୍ତିଭୂମିର ଅଭାବ ଏବଂ ଉଠା ଦୋକାନୀଙ୍କ ଜବରଦଖଲ ପାଇଁ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ଚାନ୍ଦବାଲି ଛକରେ ପ୍ରବଳ ଭିଡ଼ ହେଉଛି। ହେଲେ ଏହି ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଆବଶ୍ୟକୀୟ ଟ୍ରାଫିକ୍ କର୍ମଚାରୀ ନାହାନ୍ତି। ଫଳରେ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ଚାନ୍ଦବାଲି ଛକକୁ 5ଟି ରାସ୍ତାର ସଂଯୋଗ ରହିଛି। ପ୍ରତିଦିନ ସକାଳ ଓ ସନ୍ଧ୍ୟାରେ ଶହ ଶହ ଗାଡ଼ି ଏହି ଛକ ଦେଇ ଯାତାୟାତ କରୁଛି। ଶହ ଶହ ସଂଖ୍ୟାରେ ପରିବା ବ୍ୟବସାୟୀ ଏହି ରାସ୍ତା ଦେଇ ଆଠଗଡ଼ ସହରକୁ ବ୍ୟବସାୟ ପାଇଁ ଆସିଥାନ୍ତି। ଆଠଗଡ଼ର ଦୁଇ ଦୁଇଟି ମୁଖ୍ୟ କଲେଜ ଓ ଦୁଇଟି ପ୍ରମୁଖ ସରକାରୀ ସ୍କୁଲ ସହିତ ଅନେକ ଘରୋଇ ସ୍କୁଲ କଲେଜ ଛାତ୍ରଛାତ୍ରୀ ଏହି ଛକ ଦେଇ ଯାଇଥାନ୍ତି। ଆବଶ୍ୟକୀୟ ଟ୍ରାଫିକ୍ କର୍ମଚାରୀ ଓ ଆବଶ୍ୟକୀୟ ଭିତ୍ତିଭୂମିର ଅଭାବ ପାଇଁ ଟ୍ରାଫିକ୍ ସମସ୍ୟା ମୁଖ୍ୟ କାରଣ ପାଲଟିଛି।
ବାସ୍ତବରେ ଚାନ୍ଦବାଲି ଛକ ବର୍ତ୍ତମାନ ପରିସ୍ଥିତିରେ ବଡ଼ ଗୁରୁତର ସମସ୍ୟା ଏଠି ଟ୍ରାଫିକ୍ ସମସ୍ୟା। ଏ ଚାନ୍ଦବାଲି ଛକ ଆପଣ ଦେଖିପାରିବେ, 5ଟି ଦିଗରୁ ରାସ୍ତା ଆସିକି ଏଠି ମିଶିଛି। ଏ ଛକ ଏକ ମୁଖ୍ୟ ଛକ କହିଲେ, ଜଙ୍କସନ୍ ଛକ କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ପ୍ରବଳ ଏଠି ଜନସମାଗମ ସହିତ ଗାଡ଼ି ମଟର ଚଳପ୍ରଚଳ ହେଉଛି। ଏ ଛକକୁ ଚଉଡ଼ା କରାଯିବା ଦରକାର, ଟ୍ରାଫିକକୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବା ଦରକାର। ତାର ସଠିକ୍ ନିର୍ଣ୍ଣୟ ଟ୍ରାଫିକ୍ର ଆବଶ୍ୟକତା ଦୃଷ୍ଟିରୁ, ରାସ୍ତାର ଚଉଡ଼ାକରଣ ଦୃଷ୍ଟିରୁ ସବୁକିଛି ଚିନ୍ତା କରାଯିବା ଉଚିତ।
ସବୁକୁ ଦୃଷ୍ଟିରେ ଦେଖିବାକୁ ଗଲେ ଏ ଜାଗାଟି ବହୁତ ହେଉଛି ନା ଇଏ ଜଙ୍କସନ୍ ଜାଗାଟା ହେଉଛି। ଏଠି ସଦାବେଳେ ଟ୍ରାଫିକ୍ ଜାମ୍ ରହୁଛି। ପ୍ରଶାସନକୁ ଟିକେ ଦୃଷ୍ଟି ରଖିକି ରାସ୍ତାର ଚଉଡ଼ା ହେଲେ ହୁଅନ୍ତା କିମ୍ବା ଏଠି ସଦାବେଳେ ଟ୍ରାଫିକ୍ ହେଉଛି ନା ବ୍ୟବସ୍ଥା ରହିଲେ ଜନସାଧାରଣ ଯିବା ଆସିବା ପାଇଁ ସୁବିଧା ହୁଅନ୍ତା ଆଉ।
ଆଠଗଡ଼ ସହର ଓ ଏହାର ଆଖପାଖରେ ରହିଛି 5ଟି କଲ୍ୟାଣ ମଣ୍ଡପ। ବିବାହ ବ୍ରତଘର ସମୟରେ ସ୍ଥାନୀୟ ପ୍ରଶାସନକୁ ଟ୍ରାଫିକ୍ ସମସ୍ୟାର ସମାଧାନ ପାଇଁ ନାକେଦମ ହେବାକୁ ପଡ଼ିଥାଏ। ଯାତ୍ରୀମାନଙ୍କୁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ିଥାଏ। ଅଣଓସାରିଆ ସ୍ଥାନ ହୋଇଥିବାରୁ ବିଭିନ୍ନ ପ୍ରକାରର ସମସ୍ୟା ଦେଖିବାକୁ ମିଳେ। ଦୀର୍ଘ ବର୍ଷର ଏହି ଟ୍ରାଫିକ୍ ସମସ୍ୟା କିପରି ସମାଧାନ ହୋଇପାରିବ, ସେ ନେଇ ଆମେ ଆଠଗଡ଼ ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ସେ କହିଥିଲେ, ଖୁବ୍ ଶୀଘ୍ର ଚାନ୍ଦବାଲି ଛକର ରାସ୍ତା ପ୍ରଶସ୍ତିକରଣ ସହିତ ଜବରଦଖଲ ଉଚ୍ଛେଦ କରାଯିବ। ନିତିଦିନିଆ ଟ୍ରାଫିକ୍ ପୋଷ୍ଟର ସ୍ଥାପନା ନେଇ ଆଲୋଚନା କରାଯାଇ ସମସ୍ୟାର ସମାଧାନ କରାଯିବ।
ଆମ ଆଠଗଡ଼ବାସୀଙ୍କର ଏଇଟା ଗୋଟେ ମୁଖ୍ୟ ସ୍ଥାନ। ଏ ଜାଗାଟିକି ଯେଉଁ ପ୍ରକାର ବର୍ତ୍ତମାନ ଇଏ ସଂକୁଚିତ କରାଯାଇଛି, ସେ ଜାଗା ଯଦି ପ୍ରସାରିତ ହେବ, କେବଳ ଆଠଗଡ଼ବାସୀ ଉପକୃତ ହେବେନି, ଉପକୃତ ହେବେ ସମସ୍ତେ। କାରଣ ସେ ବାଟରେ ସମସ୍ତଙ୍କର ଯାନବାହନ ଯିବା ଆସିବା ଚାଲିଛି।
ଜବରଦଖଲ ଯେଉଁଟା ହେଇଥିବ ତାକୁ ନିଶ୍ଚିତ ଭାବରେ ହଟାଯିବ ଏବଂ ଟ୍ରାଫିକ୍ କ୍ଲିୟର କରାଯିବ। ଆମର ଯେହେତୁ ଚାରିଆଡ଼ୁ ଏଠି କନେକ୍ଟ କରୁଛି, ସେପଟେ କଟକ ସମ୍ବଲପୁର ପୁରୁଣା ରାସ୍ତା, ଏପଟେ ଢେଙ୍କାନାଳକୁ କନେକ୍ଟ କରୁଛି, ସେପଟେ ମୁଣ୍ଡଳି କନେକ୍ଟ କରୁଛି, ଏପଟେ ଖୁଣ୍ଟୁଣିକି କନେକ୍ଟ କରୁଛି। ତେଣୁ ନିଶ୍ଚିତ ଭାବରେ ତା'ର ଇମ୍ପୋର୍ଟାନ୍ସ ବହୁତ ଅଧିକା ଅଛି। ତେଣୁ ଆମେ ତାକୁ ନିଶ୍ଚିତ ଭାବରେ ଖୁବ୍ ଅଳ୍ପ ଦିନ ଭିତରେ ଆମେ ତାକୁ ଚିନ୍ତା କରିକିରି ବିହିତ ପଦକ୍ଷେପ ନେବୁ।
ଆଠଗଡ଼ ସହରର ଚାନ୍ଦବାଲି ଛକ ଏକ ଜନଗହଳି ସ୍ଥାନ ହୋଇଥିବାରୁ ଏଥିପ୍ରତି ପ୍ରଶାସନ କି ପଦକ୍ଷେପ ନେଉଛି ତାହା ଉପରେ ରହିଛି ସମସ୍ତଙ୍କ ନଜର। ଆଠଗଡ଼ରୁ ବିରୂପାକ୍ଷ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।